7ଟି ବିଧାନସଭା ଆସନ ପାଇଁ ଆଜି ତୃତୀୟ ପର୍ଯ୍ୟାୟରେ ନିର୍ବାଚନ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଆମେ ଆଜି ଆସି ପହଞ୍ଚିଛୁ କାମାକ୍ଷାନଗର ବାଳିକା ଉପ୍ରା ବିଦ୍ୟାଳୟଠାରେ, ଯେଉଁଠାରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ପ୍ରକ୍ରିୟା ଜାରି ରହିଛି। ଏଠାରେ 3 ଗୋଟି ବୁଥ୍ ହୋଇଛି ଏବଂ ଗୋଟିଏ ସଖୀ ବୁଥ୍ ମଧ୍ୟ ଅନ୍ତର୍ଭୁକ୍ତ ଅଛି। 19, 20 ଏବଂ 21 ଏହି 3 ଗୋଟି ବୁଥରେ ଶାନ୍ତି ଶୃଙ୍ଖଳାର ସହିତ ଲୋକମାନେ ଏଠାରେ ମତଦାନ କରୁଛନ୍ତି। ତ ଆମ ସହିତ କିଛି ମତଦାତା ଅଛନ୍ତି, ଯେଉଁମାନେ ମତଦାନ କରିସାରିଛନ୍ତି। ଆପଣ କେତେ ଖୁସି ଏବଂ ଉତ୍ସାହିତ ଅଛନ୍ତି?
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ବାଳିକା ସ୍କୁଲ ଗୋଟେ 19, 20, 21 ତିନିଟା ବୁଥକୁ ନେଇକି ନିର୍ବାଚନ ହେଉଛି ଏବଂ ଆମେ ସକାଳ 7ଟାରେ ଆସିକିରି ମତଦାନ ଦେଇସାରିଛୁ। ଅନେକ ଲୋକ ବି ଆସିକି ଦେଇସାରିଲେ, ଲାଇନ୍ରେ ଦେଉଛନ୍ତି। ଶାନ୍ତି ଶୃଙ୍ଖଳା ରହୁଛି ଏବଂ ନିର୍ବାଚନ ଅଧିକାରୀଙ୍କ ଯେଉଁ ପ୍ରକାର ବ୍ୟବସ୍ଥା କରିଛନ୍ତି, ହ୍ୱିଲ୍ ଚେୟାର ହେଉ, ଗୋଲାପ ଫୁଲ ଦେଇକରି ଭୋଟରମାନଙ୍କୁ ଇଏ କରୁଛନ୍ତି, ଥଣ୍ଡା ପାଣି ବ୍ୟବସ୍ଥା କରାଯାଇଛି। ସମସ୍ତେ ଭୋଟର ବହୁତ ଖୁସି ଅଛନ୍ତି। ଆଶା କରୁଛି ଶାନ୍ତି ଶୃଙ୍ଖଳା ସହିତ ଆଜି ମତଦାନଟି ସମ୍ପୂର୍ଣ୍ଣ ହେବ।
ଯାହା ଆଶା ରଖିଛନ୍ତି, ଶାନ୍ତି ଶୃଙ୍ଖଳା ସହିତ ମତଦାନ ଚାଲିଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ ମଧ୍ୟ ମତଦାନ ଏଠାରେ ସାବ୍ୟସ୍ତ କରାଯିବ। ତ ଆମ ସହିତ ଅଛନ୍ତି ଜଣେ ମହିଳା ଭୋଟର, ଯିଏ ମଧ୍ୟ ମତଦାନ କରିସାରିଲେଣି। ତାଙ୍କୁ ପଚାରି ବୁଝିବା। ଆଜି ଆପଣ ମତଦାନ କଲେ, ଆପଣ କେତେ ଖୁସି ଏବଂ ଉତ୍ସାହିତ ଅଛନ୍ତି ଏବଂ ଯେଉଁ ଭୋଟରମାନଙ୍କୁ, ନବାଗତ ଭୋଟରମାନଙ୍କୁ କ'ଣ କହିବେ?
ଆଜି ମୁଁ ଗଣତନ୍ତ୍ରର ମହାପର୍ବରେ ସାମିଲ ହୋଇଥିବାରୁ ମୋତେ ବହୁତ ଗର୍ବ ଅନୁଭବ ହେଉଛି। ଆଉ ଏଠି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଆଜି ମୋତେ ଖୁସି ଲାଗୁଛି, ମୁଁ ମୋର ପ୍ରିୟ ନେତାଙ୍କୁ ମୁଁ ଆଜି ଚୟନ କରିପାରିଛି। ଆଉ ମୁଁ ତାଙ୍କୁ ମୋ ଭୋଟ ଦେଇକି, ମୋର ଉଚିତ ଲୋକଙ୍କୁ ଭୋଟ ଦେଇକି ମୁଁ ଆଜି ବହୁତ ଖୁସି ଅଛି। ଆଉ ନୂଆ ଭୋଟରମାନଙ୍କୁ କହିବି, ସମସ୍ତେ ଏଇ ଗଣପର୍ବରେ ଭାଗ ନିଅନ୍ତୁ, ଏହାର ଜାଣନ୍ତୁ, ମାନେ ଆମର ଦେଶକୁ କେମିତି ସରସ ସୁନ୍ଦର କରିବା, ଗଢ଼ିବା, ଆମେ ଉଚିତ ପ୍ରାର୍ଥୀ ବାଛିବା ଏବଂ ତାଙ୍କୁ ସଠିକ୍ ଭୋଟ ଦେବା। ଆଉ ଏଠି ସମସ୍ତ ପ୍ରକାର ବ୍ୟବସ୍ଥା ହେଇଛି। ଏଠି ଆମର ଯେଉଁ ପିଙ୍କ ବୁଥ୍ ହେଇଛି, ସମସ୍ତେ ଗୋଲାପ କଢ଼ ଦେଇକି ସ୍ୱାଗତ କରୁଛନ୍ତି, ନୂଆ ଭୋଟରମାନଙ୍କୁ ଆକୃଷ୍ଟ କରୁଛନ୍ତି। ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଅନୁରୋଧ କରୁଛି, ସମସ୍ତେ ଆସିକି ଭୋଟ ଦିଅନ୍ତୁ ଶାନ୍ତି ଶୃଙ୍ଖଳାର ସହିତ।
ଅନୁରୋଧ କରିଛନ୍ତି ସମସ୍ତେ ଆସି ନିଜର ମତଦାନ ସାବ୍ୟସ୍ତ କରନ୍ତୁ। ତ ଆମ ସହିତ ଅଛନ୍ତି ଏଇ ଯେଉଁ ବୁଥରେ ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିବା ଅଧିକାରିଣୀ, ତାଙ୍କୁ ମଧ୍ୟ ପଚାରି ବୁଝିବା। ମ୍ୟାଡ଼ାମ୍, ଏଠାରେ ଆପଣ ନିର୍ବାଚନ ପରିଚାଳନା ଦାୟିତ୍ୱରେ ଅଛନ୍ତି, କେମିତି କ'ଣ ବୁଥରେ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି?
ଆମର NAC ଏବଂ ଆମର ପ୍ରଶାସନ ତରଫରୁ ଆମର କରାହେଇଛି ସବୁ ମତଦାନ କେନ୍ଦ୍ର ହେଇଛି, ସଖୀ ମତଦାନ କେନ୍ଦ୍ର 13 ଗୋଟି ହେଇଛି। ସେଥିରେ ଆମର ପାଣିର ସୁବିଧା ହେଇଛି ଏବଂ ଲେମ୍ବୁ ସରବତର ଦିଆହେଉଛି ସେ ଜାଗାରେ ଏବଂ ସମସ୍ତ ଡିଜାବୁଲ୍ ଏବଂ ବାର୍ଦ୍ଧକ୍ୟ ଲୋକମାନଙ୍କୁ ଏବଂ ଯେଉଁମାନେ ନୂଆ ଭୋଟର ସେମାନଙ୍କୁ ଗୋଲାପ କଢ଼ ଦେଇକି ସ୍ୱାଗତ କରାହେଉଛି। ଆଉ ସେମାନଙ୍କୁ ର୍ୟାମ୍ପରେ ଯିବା ପାଇଁ ସେମାନଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତଙ୍କ ପାଇଁ ଛାଇ ହେବା ପାଇଁ ଟେଣ୍ଟ ମଧ୍ୟ ବନ୍ଧା ହେଇଛି ଏବଂ ସବୁ ଜାଗାରେ ଆମର ଲେଡ଼ିଜ୍ ମାନେ ହିଁ ମତଦାନ କେନ୍ଦ୍ରରେ ସଖୀ ବୁଥରେ ପଡ଼ିଛନ୍ତି। ଆଉ ବହୁତ ଲୋକ ଏଥିପାଇଁ ଏନକରେଜ୍ ହେଇକି ଆସୁଛନ୍ତି ମତଦାନ ପାଇଁ ଏବଂ ପ୍ରଶାସନ ତରଫରୁ ବହୁତ ଭଲ ଭାବରେ ହେଇଛି। ମୁଁ ଅନୁରୋଧ କରି ସମସ୍ତ ଏଇଭଳି ଯଦି ଆମ ଓଡ଼ିଶାରେ କି ଆମ ଦେଶରେ ହୁଏ, ତାହେଲେ ନିଶ୍ଚିତ ଭାବରେ ସବୁ ଭୋଟର ଏଥିରେ ସାମିଲ ହେବେ ଏବଂ ଗଣତନ୍ତ୍ର ପର୍ବ ଏବଂ ନିର୍ବାଚନ ପର୍ବ ଆମ ଦେଶର ଗର୍ବ ଭାବେ ପାଳନ କରିବେ।
ଯାହା କହୁଥିଲେ, ଗଣତନ୍ତ୍ରର ପର୍ବ ବା ନିର୍ବାଚନର ପର୍ବ, ସମସ୍ତଙ୍କର ସାହାଯ୍ୟ ସହଯୋଗ ଦରକାର ଏବଂ ସମସ୍ତେ ବିପୁଳ ସଂଖ୍ୟାରେ ଆସି ମତଦାନ କରିବା ପାଇଁ ସେ ନିବେଦନ କରିଛନ୍ତି। ତ ଯଦି କହିବା, କାମାକ୍ଷାନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ 236 ଗୋଟି ବୁଥ୍ ପାଇଁ ନିର୍ବାଚନ ଜାରି ରହିଛି ଏବଂ କାମାକ୍ଷାନଗର NAC, Kamakhyanagar block, Bhuban NAC, Bhuban block ଏବଂ ଢେଙ୍କାନାଳ ସଦର ବ୍ଲକର 9 ଗୋଟି
କାମାକ୍ଷାନଗରର ଏ ଦୃଶ୍ୟ, ମତଦାନ କେନ୍ଦ୍ରରେ ଲମ୍ବା ଧାଡ଼ିରେ ଭୋଟରମାନେ ଆସିଛନ୍ତି ଏବଂ